ତମେମାନେ ମତେ ଏଇଠି କାହିଁ ଆଣିଲ?
ତମେ ଚାହୁଁଛ ନା ଏ ଇଲେକ୍ସନରେ ତମ ସ୍ତ୍ରୀ ଜିତୁ?
ହଁ, ସେ ଜିତିବା ଦରକାର।
ସେ ସେତେବେଳେ ଜିତିବ ଯେତେବେଳେ ଯାଏଁ ତମେ ଏଇଠି ରହିବ। ଯୋଉ ଯାଏଁ ଇଲେକ୍ସନ ସରିନି ତମକୁ ଏଇଠି ରହିବାକୁ ହବ।
ମୁଁ ବିଶାଳ ବରଗଛ, ଆଉ ମୋ ଭଉଣୀ ସେ ଗଛରେ ଲଟକି ଥିବା ଗୋଟେ ଡାଳ। ଆଉ ଏ ଲଟକି ଥିବା ଡାଳ ତମ ପାଇଁ କଣ କରିବ?
ଯାଅ ଆଉ ଯାଇକି ତାକୁ ପଚାର କି ତମ ସ୍ୱାମୀ କୋଉଠି।
ଲଟକି ଥିବା ଡାଳ କିଛି ବି କରିପାରେନି, ସେ ମତେ କଣ ହରେଇବ?
ଆରେ ଆପଣ ଏଠି?
ଏ, ମୁଁ କହିଥିଲି ନା ଆମେ ମାନେ ଏଠୁ ଚାଲିଯିବୁ, ତାହେଲେ ମୋ ସ୍ୱାମୀକୁ କାହିଁକି କିଡନାପ କଲ? କୁହ, ମୋ ସ୍ୱାମୀ କୋଉଠି?
ଏ କଣ ବକବାସ କରୁଛୁ?
କୋଉଠି ଅଛନ୍ତି ସେ?
ଏ, ତୋ ସ୍ୱାମୀକୁ ମୁଁ କିଡନାପ କରିବି?
ତମେ ହିଁ କରିଛ। ମୁଁ ଭଲ ଭାବେ ଜାଣିଛି ତମେ କରିଛ।
ମୁଁ କିଡନାପ କରିନି, ଯା ଏଠୁ।
ମୁଁ ଯିବିନି, ମୁଁ ଯିବିନି ଏଠୁ।
ତୁ ଯିବୁନି?
ମତେ ମୋର ସ୍ୱାମୀ ଦରକାର।
କହ, ତୁ ଯିବୁ ନା ନାହିଁ?
ମୁଁ ଯିବିନି ଏଠୁ।
ମୁଁ ତୋ ସ୍ୱାମୀକୁ କିଡନାପ କରିନି, ସତ କହୁଛି ମୁଁ। ଏମାନେ ଏଠି ସମସ୍ତ ମୋ ଭାଷଣ ଶୁଣିବାକୁ ଆସିଛନ୍ତି।
ମତେ ମୋର ସ୍ୱାମୀ ଦରକାର।
ଆରେ କହିଲି ନା, ଯା ଏଠୁ, ଯା ତୁ ଚାଲି ଯା ଏଠୁ। ମୋ କଥା ଶୁଣାଗଲେ ତୋତେ। ଚାଲି ଯା ଏଠୁ, ଏଠି ଭାଷଣ ଦେବି ମୁଁ, ଚାଲ।
ଉଦୟପ୍ପା ସ୍ତ୍ରୀ ଲୋକର ବେଜିତ କରିଛନ୍ତି। ସେ ତାଙ୍କ ଭଉଣୀକୁ ଚପଲରେ ମାରିଛନ୍ତି। ଆମେ ବି ତାଙ୍କୁ ଚପଲରେ ମାରିବୁ।
ଶାଶୁମା, ଚେୟାର।
ଚାର ମୋର ଦରକାର ନାହିଁ। ମୁଁ ଶୁଣିଲି ତମେ କୋଉ ଝିଅକୁ ଚପଲରେ ମାରିଛ।
ଶାଶୁମା, ମୋର ରାଗ ଆସିଯାଇଥିଲା।
କଣ କହିଲ? ରାଗ? ଏମିତି କି ରାଗ? ମୋର ଭୁଲ ଥିଲା ଯେ ତମକୁ ମୁଁ ଇଲେକ୍ସନରେ ଠିଆ କରେଇଲି। ଏ ଭୁଲ ପାଇଁ ନିଅ, ମତେ ବି ମାର। ମାର ନା, ମାର। ସାହସ ଅଛି ତମର?
ଇଏ ଶାଶୁମା, ଆପଣ ଏମିତି କାହିଁ କହୁଛନ୍ତି?
ଆଚ୍ଛା, ତମେ ମତେ ମାରିବନି, ନିଜକୁ ନିଜେ ମୁଁ ମାରି ହଉଛି।
ନାଇଁ ନାଇଁ ନାଇଁ, ଏ କିଡନାପ ଆଉ କିଏ କରିଛି, ଦୋଷ ମତେ ଦିଆ ହଉଛି।
କଥାରେ ପରା କୁହାଯାଇଛି, ଯଦି କିଏ ନିଜ ଉପରକୁ ଛେପ ପକେଇଲା ତାହେଲେ ନିଜେ ସଫା କରିବ, ଆଉ କିଏ ସଫା କରିବାକୁ ଆସିବେନି। ଜ୍ୱାଇଁ ପୁଅ, ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି ତମକୁ ଏ ବର୍ଷ ଇଲେକ୍ସନରେ ଏମଏଲଏ କରିବା ପାଇଁ। କିଛି ବି ଭୁଲ ବୁଝାମଣାରେ ରହିବନି ତମେ। ଏସବୁ ମୁଁ ତମ ପାଇଁ କରୁନି, ଏସବୁ ମୋ ଝିଅ ପାଇଁ କରୁଛି। ତାହେଲେ ସେ ଗର୍ବ କରିବ କି ସେ ଗୋଟେ ଏମଏଲଏ ର ସ୍ତ୍ରୀ, କାହିଁକି ନା ସେ ମୋର ଝିଅ। ତମକୁ ଏ ଇଲେକ୍ସନ ଜିତିବାକୁ ହବ। ମତେ ଏଠି ତମର କୌଣସି ବି ଭୁଲ ଦରକାର ନାହିଁ, ନହେଲେ ମୁଁ ତମକୁ କିମା କରିଦେବି। ଚାଲରେ ସବୁ।
ଏ ଲଣ୍ଡା ମୁଣ୍ଡିଆ, ଏ ବୁଢୀ ମତେ ଏତେ ସବୁ ଶୁଣେଇକି ଗଲା, ଆଉ ମୁଁ ଚୁପ୍ କେମିତି ରହିଲି ତୁ ଏଇଆ ଭାବୁଛୁ ନା?
କାହିଁକି ଭାଇ?
ଆଗ ଏ ଇଲେକ୍ସନ ସରୁ, ଇଲେକ୍ସନ ଜିତିବା ପରେ ପ୍ରଥମେ ମୁଁ ଏ ବୁଢୀର ଆଗ ଅନ୍ତିମ ସଂସ୍କାର କରିବି।
ଭାଇ, ଶିବକାଶୀ ଫେରି ଆସିଛି। ମୁଁ ଏବେ ତାକୁ ଦେଖିଲି। ସେ ତମ ଭଉଣୀ ପାଇଁ ଘର ଘରକୁ ଯାଇକି ଭୋଟ ମାଗୁଛି।
ଏ ମୋ ଖଣ୍ଡା ଦେ।
ଉଦୟପା, ଉଦୟପା, ଥରେ ମୋ କଥା ଶୁଣ, ମୋ କଥା ଶୁଣ।
ଏ ବୁଢା, ମୋ ସାମନେ ରହ।
ଉଦୟପା, ତମେ ନିଜ ଭଉଣୀକି ଚପଲରେ ମାରିକି ନିଜ ନାଁ ଖରାପ କରିଦେଇଛ। ଯଦି ଏବେ କାହାକୁ ମାରିବ ତମ ନାଁରେ ଅପରାଧ ମାମଲା ହେଇଯିବ। ନିର୍ବାଚନରେ ତ ହାରିବ, ଆଉ ଭବିଷ୍ୟତରେ କେବେ ବି ତୁମେ କୌଣସି ନିର୍ବାଚନ ଲଢି ପାରିବନି। ଯାହା କିଛି ବି କରିବ ନିର୍ବାଚନ ପରେ କରିବ।
ଆଉ ଏବେ ଆପଣମାନଙ୍କର ପ୍ରିୟ ଭଉଣୀ ନିଜର ଦୁଃଖ, ନିଜର କଷ୍ଟ, ନିଜର ହୃଦୟର ଯନ୍ତ୍ରଣା ଆପଣମାନଙ୍କ ସାଥିରେ, ଆପଣଙ୍କ ସାମ୍ନାରେ ବାଣ୍ଟିବା ପାଇଁ ଆପଣଙ୍କ ସାମ୍ନାକୁ ଆସୁଛି।
ମା ବୈଦେହୀ, ନିଜ ଦୁଃଖ ସମସ୍ତଙ୍କୁ କହିଦେ।
ମତେ ମୋର ସ୍ୱାମୀ ଦରକାର। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ଦୟା କରିକି ମୋ ସ୍ୱାମୀଙ୍କୁ ଦେଇ ଦିଅନ୍ତୁ। ଦୟାକରି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ତାଙ୍କ ବିନା ମରିଯିବି।
ହ୍ୟାଲୋ, ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। Sister, phone.
Hello,
ଏଇ କଣ ରେ, ସ୍ୱାମୀ କିଡନାପ ହେଲା ସେଥିପାଇଁ ପବ୍ଲିକ ଆଗରେ କାନ୍ଦୁଛୁ? ଜାଣିଛୁ ନା ମୁଁ କିଏ? ନିଜ ମୁଣ୍ଡରେ ରଖିବୁ।
ଦେଖ, ମୋ ସ୍ୱାମୀ ଯୋଉଠି ଅଛି କହିଦିଅ। କୁହ, କୋଉଠି ଲୁଚେଇକି ରଖିଛ କୁହ।
ମୋ ଇଲେକ୍ସନରେ ଛିଡା ହବାର ସାହସ କେମିତି କଲୁ ତୁ? ତୋ ପାଇଁ ଭଲ ହବ ଯେ ତୁ ଇଲେକ୍ସନ ଭୁଲି ଯାଇ ଏ ଗାଁ ଛାଡି ଚାଲିଯା, ନହେଲେ ଇଲେକ୍ସନ ହବା ପୂର୍ବରୁ ଗାଁର କୋଉ ଆମ୍ବ ବଗିଚାରେ ନିଆଁ ଲଗେଇ ତୋ ସ୍ୱାମୀକୁ ସେଥିରେ ଜାଳିଦେବି। ତାପରେ ସିନ୍ଦୁର ଜାଗାରେ ତୋ ସିନ୍ଥିରେ ପାଉଁଶ ଲଗେଇବୁ। କେହି ବି ମୋ ବିରୁଦ୍ଧରେ ଭୋଟ ଦେବେନି।
ଯିଏ ମୋ ବିରୁଦ୍ଧରେ ଭୋଟ ଦବ, ମୁଁ ସେ ସମସ୍ତଙ୍କୁ ମାରିଦେବି। ସେଥିପାଇଁ ସୁଧୁରି ଯା। ତୁ ଏ ଉଦୟପାକୁ ଜାଣିନୁ।
ଆପଣ ତ ଏଠି ବସିଛନ୍ତି, ମାଇକରେ କିଏ?
ଯଦି କେହି ବି ତୋତେ ଭୋଟ ଦେଲେ ନା, ତାହେଲେ ମୁଁ ତା ଘରକୁ ପଳେଇଦେବି, ଜୀବନରୁ ମାରିଦେବି ତାକୁ।
ଭାଇ, ଆପଣ ଏଠି ବସି ମଦ ପିଉଛନ୍ତି, ସେଠି ଆପଣଙ୍କ ଇଜ୍ଜତକୁ କିଏ ରାସ୍ତାରେ ନିଲାମ କଲାଣି।
ଏ ମିଟିଂ ବନ୍ଦ କର, ଯାଇକି ସମସ୍ତଙ୍କୁ ମାର।
ଦେ, ମତେ ଟିକେ ଫୋନ ଦେ, ମୁଁ କଥା ହଉଛି। ଏ, ତୁ ସିଧା ନର୍କକୁ ଯିବୁ, ତତେ ଝାଡୁରେ ପିଟିବି। ଯଦି ତୁ ମୋ ସାମ୍ନାକୁ ଆସିବୁ ନା, ତତେ ଜମାରୁ ଛାଡିବିନି।
Yeah. Hello hello, mic testing 1 2 3। ଭାଇ, ମୋ ଶବ୍ଦ ଶୁଭା ଯାଉଛି ତ? 100ରୁ ବି ଅଧିକା ସ୍ତ୍ରୀ ଲୋକଙ୍କର ମୁଣ୍ଡ ଫଟେଇ ଦେଇଛୁ ଆମେ। 200ରୁ ବି ଅଧିକା ପୁରୁଷଙ୍କୁ ରକ୍ତରେ ଗାଧେଇ ଦେଇଛୁ ଆମେ।
ସବୁ ମହିଳା, ସ୍ତ୍ରୀ ଆଉ ଛୁଆମାନେ ନିଜ ନିଜ ଜୀବନ ବଞ୍ଚେଇକି ଯାଉଛନ୍ତି ଏଇଠୁ। ଏବେ ଆପଣଙ୍କୁ କିଏ ହରେଇ ପାରିବନି। ଶୁଣି ନିଅନ୍ତୁ ସମସ୍ତେ, ଆପଣ ଆପଣଙ୍କ ଭୋଟ ଭାଇକୁ ହିଁ ଦିଅନ୍ତୁ, ଆଉ ଯିଏ ନଦେଲା ଆମେ ତାକୁ ମାରିଦବୁ। ମନେ ରଖିବ ମୋ କଥାକୁ। ଆରେ ଇଏ କଣ?
ମାର ମାର, ଉଦୟପା ସବୁ ସୀମା ଟପି ଯାଇଛି। ମାର ତାକୁ, ମାର ମାର, ଜମା ଛାଡ଼ିବନି, ମାର ସମସ୍ତେ, ମାର।
ଏଇ, ଇଏ ତାକୁ ବିଧାୟକ ବନେଇଥିଲା ନା? ଚାଲ, ତା ଉପରେ ଗୋବର ବୋଳିଦବା।
ଶାଶୁ ମା, ଆପଣ ମତେ ଡାକିଲେ?
ଏଇ, ସବୁ କବାଟ ବନ୍ଦ କରିଦିଅ। ଦେଖ ମୋର ଅବସ୍ଥା କଣ କରିଛନ୍ତି, ମତେ ଗୋବରରେ ଗାଧେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କାହାର ସାହସ ନଥିଲା ମୋ ଚେହେରା ଖରାପ କରି ମତେ ଗୋବରରେ ଗାଧେଇ ଦବା ପାଇଁ। ମୋ ଝିଅକୁ ଏମଏଲଏ ର ସ୍ତ୍ରୀ କୁହନ୍ତୁ, ଏଥିପାଇଁ ସେ ଗାଁ ଲୋକଙ୍କ ସାମ୍ନାରେ ମୁଁ ଚୁପ୍ ଥିଲି। ମୁଁ ମୋ ରାଗକୁ ସମ୍ଭାଳିକି ରଖିଥିଲି। ଆଉ ଯଦି ତୁ ହାରିଯାଉ, ମୁଁ ଯାହା ସବୁ ଚାହୁଁଛି ସେସବୁ ଯଦି ମୋ ଝିଅକୁ ନ ମିଳିଲା, ତାହେଲେ ମୁଁ ଏ ଗାଁକୁ ଜଳେଇକି ଭସ୍ମ କରିଦେବି। ତମେ ସେଥିପାଇଁ ଯାହା ବି କର, ନହେଲେ କାହାକୁ ମାରିଦିଅ, ମୋର ସେଥିରେ ଅସୁବିଧା ନାହିଁ। ଯେମିତି ହେଲେ ତମକୁ ଜିତିବାକୁ ହବ। ଆଉ ଯଦି ତମେ ହାରିଲ ଆଉ ଗାଁ ଲୋକମାନେ ପୁଣି ଥରେ ମତେ ଗୋବରରେ ଗାଧେଇ ଦେଲେ, ତାହେଲେ ମୁଁ ତମ ଉପରେ ପେଟ୍ରୋଲ ଢାଳିକି ତମକୁ ମୁଁ ଜଳେଇ ଦେବି। ହଁ, ଯେତେ ପଇସା ଦରକାର ମୁଁ ଦେବି ତମକୁ, ହେଲେ ତମକୁ ଜିତିବାକୁ ପଡିବ। ଏଇ, କବାଟ ଖୋଲି ଦିଅ।
ଆମର ପ୍ରାର୍ଥୀ ବୈଦେହୀ, ଟିକେ ଶୁଣନ୍ତୁ, ଘରେ କେହି ଅଛ କି?
ସୁନ୍ଦରୀ, କଣ ତମେ ଏଇ ଗାଁର?
ଏଇ ଘର କୋଉ ଗାଁରେ ଆସୁଛି?
ଏଇ ଘର ତ ଏଇ ଗାଁରେ ଆସୁଛି।
ତାହେଲେ ମୁଁ ବି ଏଇ ଗାଁର।
ହେଲେ ମୁଁ ତ ତମକୁ ମାଡ୍ରାସରେ।
ତମେ ଏଠିକି କଣ ପାଇଁ ଆସିଛ?
ଆମେ ଏଠିକି ଭୋଟ ମାଗିବାକୁ ଆସିଛୁ।
କଣ ଭୋଟ? ସେଇଟା କେମିତି ଦିଆଯାଏ?
ତମକୁ ଭୋଟ ଦେବା ଆସେନି କି? ତାହେଲେ ଠିକ ଅଛି, ମୁଁ ତମକୁ କହିଦଉଛି। ଭୋଟ ଦେବା ପୂର୍ବରୁ ଆଙ୍ଗୁଠିରେ ସାହିର ଦାଗ ଲଗେଇବାକୁ ପଡେ।
କୋଉ ଆଙ୍ଗୁଠିରେ ଆଉ କେମିତି ଦାଗ ଦିଆଯାଏ?
ଏଇ ଆଙ୍ଗୁଠିକୁ ଧରିକି ଏଇଠି ଦାଗ ଲଗାଯାଏ।
ଆରେ ବାପରେ, ଆରେ ବାପରେ, ଭିଣେଇ ଭାଇ ଜଲ୍ଦି।
ଆରେ ରେଣୁ, ମତେ ଡାକିଲୁ?
ଆରେ ରେଣୁ, ମତେ ଡାକିଲ?
ଆରେ ରେଣୁ, ମତେ ଡାକିଲା।
ଆରେ ରେଣୁ, ମତେ ଡାକିଲୁ?
ଆଚ୍ଛା, ତାହେଲେ ସମସ୍ତେ ଏଇଠି।
ୟାର ତ ବହୁତ ଗୁଡେ ଭେଣେଇ ଅଛନ୍ତି।
ଆରେ ରେଣୁ, ତୁ ପାଟି କାଇଁ କରୁଛୁ?
ଇଏ ନା ମୋ ହାତକୁ ଛୁଇଁଲେ।
କଣ ହାତକୁ ଛୁଇଁଲୁ? ଏ ମୂର୍ଖ, ବଦମାସ, ଧୋକାବାଜ, ବିନାଶ କାଳେ ବିପରୀତ ବୁଦ୍ଧି। ଗୋଟେ ପୁରୁଷ ନାରୀକୁ ସମ୍ମାନ ଦେବା ଦରକାର, ତାହେଲେ ସେ ପୁରୁଷକୁ ପୁରୁଷ
ଚୁପ୍ ରୁହ ଶିବକାଶୀ, ଦିନ ଦିପହରେ ଝିଅଟାର ହାତ ଧରିକି ଛୁଉଁଛୁ ତୁ?
ଆରେ ମୁଁ ୟାଙ୍କ ହାତକୁ ନୁହେଁ, ୟାଙ୍କ ଆଙ୍ଗୁଠିକୁ ଛୁଇଁଛି।
ଆରେ ବା, ଆଙ୍ଗୁଠି କୋଉଠି ଅଛି?
ଆଙ୍ଗୁଠି ହାତରେ ଲାଗିଛି।
ମାନେ ତମେ ତା ହାତକୁ ଛୁଇଁଲ?
ହଁ, ଇଏ ବି ସତ କଥା।
ତାହେଲେ ମୋ ହାତ କୋଉଠି କୁହ?
ଏ ଝିଅ ନା ସମସ୍ୟା, ହାତ ତ ତମ ଶରୀରରେ ଲାଗିଛି।
ହେ ଭଗବାନ, ଇଏ ତ ମୋ ଶରୀରକୁ ବି ଛୁଇଁଛି।
ତାହେଲେ ୟା ଶରୀରକୁ ତୁ ମାଲିସ ବି କରୁଛୁ?
ଦେଖ, ଯଦି ତମକୁ ଚାରିଟା ଭୋଟ ଦରକାର, ତାହେଲେ ତମେ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗ।
କ୍ଷମା? ହେ
ଭାଇ, କ୍ଷମା ମାଗିଦିଅ ନା।
ଚାରିଟା ଭୋଟର କଥା, ଲୋକମାନେ ଗୋଟେ ଭୋଟ ପାଇଁ ଜୀବନ ଦେଇ ଦଉଛନ୍ତି। ଆପଣଙ୍କୁ ତ କେବଳ କ୍ଷମା ମାଗିବାର ଅଛି, ମାଗି ନିଅନ୍ତୁ ନା।
ଯଦି ଏ ଚାରିଟା ଭୋଟ ପାଇଁ ଆମେ ଜିତିବୁ, ତାହେଲେ ଆମକୁ ଏ ଜିତ୍ ଦରକାର ନାହିଁ, ହେଲା?
ଗୋଟାଏ କଥା ଶୁଣ, ଜିତିବା ଆମର ଦରକାର ନାହିଁ, ବୈଦେହୀ ପାଇଁ ଦରକାର।
ଥରେ ତା ବିଷୟରେ ଭାବ। ଭୁଲ କଣ ଅଛି? ହଁ, ମାଗିଦିଅ, ମାଗିଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଠି ଯାହା କିଛି ବି ହେଲା ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ ଅଛି।
ହଁ, କହୁଛ ତ ଏମିତି ଯେମିତି ଜଜ୍ ବୁସ୍ ଭାଷଣ ଦଉଛନ୍ତି। କ୍ଷମା ମାଗ ମତେ।
ଭାଇ ଭାଇ, ଚାରିଟା ଭୋଟର କଥା ମାଗିଦିଅ ନା କ୍ଷମା।
ଠିକ ଅଛି, ଠିକ ଅଛି, କ୍ଷମା କରିଦିଅ।
କବାଟ ପାଖରେ କଣ ଠିଆ ହେଇଛ? ଭୋଟ ପାଇଁ ଭିକ ମାଗୁଛ ନା? ଭିତରକୁ ଆସିକି କ୍ଷମା ମାଗ।
ଆରେ ଯାଅ ନା ଭାଇ, ଯାଅ ଯାଅ, ଆରେ ଯାଅ ଯାଅ ଭାଇ, ଯାଅ ଯାଅ ଯାଅ, ଚାଲ ଚାଲ ଚାଲ। କାହିଁକି ନା ଆମେ ସବୁ ସେଇ ଯୋଗ୍ୟର ଭାଇ। ଆଉ ଭିତର ଭୋଟ କଥା କଣ?
Duplicate vote.